ସବୁ ଓଡ଼ିଆମାନଙ୍କର ଭାରି ପସନ୍ଦ ଭର୍ତ୍ତା। ସେ ଗରମ ଭାତ ହେଉ ବା ପଖାଳ ଭାତ, ସବୁଥିରେ ଖାଇବାକୁ ଭାରି ବଢ଼ିଆ ଲାଗିଥାଏ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ବନେଇବା ସୁପର ଟେଷ୍ଟି ଟମାଟୋ ବାଇଗଣ ଭର୍ତ୍ତା। ମୁଁ ଏଠି ଦୁଇଟି ବାଇଗଣ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ହିସାବରେ ଟମାଟୋ ବାଇଗଣ କମ୍ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ଆମେ ବାଇଗଣଟିକୁ କଟିଂ କରିଦେବା। ପ୍ରଥମେ ବାଇଗଣର ଡେମ୍ଫଟିକୁ କାଟି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତାପରେ ବାଇଗଣଟିକୁ ଏହିପରି ଭାବରେ କାଟି ନେବେ। ବାଇଗଣଟିରେ ପୋକ ଅଛି କି ନାହିଁ, ଏହିପରି ଭାବରେ କାଟିକି ଚେକ୍ କରିନେବେ। ଆଉ ବାଇଗଣରେ ଏହିପରି ଭାବରେ କଟ୍ ଲଗେଇଦେବେ, ଯେମିତି ଭିତରୁ ଭଲ ଭାବରେ ଆମର ବାଇଗଣଟି ଭଲ ଭାବରେ ସିଝିଯିବ। ଏବେ ଅନ୍ୟ ବାଇଗଣଟିକୁ ସେହିପରି ଭାବରେ କାଟି ନେବା। ମୁଁ ଯେତେବେଳେ ଗାଁକୁ ଆସୁଥିଲି, ମୋ ଜେଜେମା ଏହିପରି ଭାବରେ ଟମାଟୋ ବାଇଗଣ ଭର୍ତ୍ତା ବନାନ୍ତି ଆଉ ଭାରି ଟେଷ୍ଟି ଲାଗିଥାଏ। ଏହିପରି ଭାବରେ ଚିରା ଲଗେଇଦେବେ। ଆପଣମାନେ ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ସଠିକ୍ ଭାବରେ ଆପଣମାନେ ବନେଇ ପାରିବେ। ଏବେ ଟମାଟୋଟିକୁ ଏହିପରି ଭାବରେ କଟ୍ ଲଗେଇଦେବା। ଟମାଟୋରେ ଯଦି ଏହିପରି ଭାବରେ କଟ୍ ଲଗେଇଦେବେ, ଟମାଟୋର ଚୋପାଟି ଭଲ ଭାବରେ ଛାଡ଼ିଯିବ। ଟମାଟୋ ବାଇଗଣ ଭର୍ତ୍ତାଟିକୁ ବନାଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ 3 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲଟିକୁ ଚାରିକଡ଼କୁ ସ୍ପ୍ରେଡ୍ କରିଦେବା। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ ମୁଁ 4ରୁ 5ଟି ଶୁଖିଲା ଲଙ୍କା ନେଇଛି। ଆମେ ପ୍ରଥମେ ଶୁଖିଲା ଲଙ୍କାଟିକୁ ଟିକେ ଫ୍ରାଏ କରିନେବା। ଶୁଖିଲା ଲଙ୍କାଟିକୁ ବେଶୀ ସମୟ ଫ୍ରାଏ କରିବେନି, ଜଷ୍ଟ 2ରୁ 3 ମିନିଟ୍ ଭିତରେ ଶୁଖିଲା ଲଙ୍କାଟି ଫ୍ରାଏ ହେଇ। ଦେଖନ୍ତୁ, ଆମର ଶୁଖିଲା ଲଙ୍କାଟି ବଢ଼ିଆ ଭାବରେ ଆମର ଫ୍ରାଏ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆମେ 8ରୁ 10 କୋଲା ରସୁଣକୁ ଫ୍ରାଏ କରିଦେବା। ମୁଁ ଯେଉଁ ପ୍ରୋସେସରେ ବନଉଛି, ଆପଣ ଠିକ୍ ସେଇ ପ୍ରୋସେସରେ ବନେଇବେ। ଦେଖିବେ, ଆପଣଙ୍କ ଟମାଟୋ ବାଇଗଣ ଭର୍ତ୍ତାଟି ପୁରା ବଢ଼ିଆ ଭାବରେ ବନିବ ଆଉ ଖାଇବାକୁ ଭାରି ଟେଷ୍ଟି ଲାଗିବ। ଆମେ ରସୁଣଟିକୁ ହାଲକା ଲାଲ କରିକି ଭାଜି ନେବା। ଆପଣମାନେ ଯେତେବେଳେ ରସୁଣଟିକୁ ଭାଜିବେ, ପ୍ରଥମେ ରସୁଣଟିକୁ ଭଲ ଭାବରେ ଚୋପା ଛଡ଼େଇ ଦେବେ। ଏହି ରେସିପିଟି ବହୁତ ହି ସହଜ, ବହୁତ ହି ଶୀଘ୍ର ବନିଯାଇଥାଏ ଆଉ ଏଇ ଭର୍ତ୍ତାଟି ପଖାଳ ସହିତ ପୁରାପୁରି ଏକ ନମ୍ବର। ଦେଖନ୍ତୁ, ଆମର ରସୁଣଟି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏଇ ରସୁଣଟିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ତେଲରେ ଆମେ ଅଳ୍ପ ଲୁଣ ଆଡ୍ କରିବା। ଏଇ ଷ୍ଟେଜରେ କାଟିକି ରଖିଥିବା ବାଇଗଣ ଗୁଡ଼ିକୁ ଆମେ ଏହିପରି ଭାବରେ ଦେଇଦେବା। ବାଇଗଣଟିକୁ ଲୋ ଟୁ ମିଡିୟମରେ ରଖିକି ଆମେ ବାଇଗଣଟିକୁ ଫ୍ରାଏ କରିଦେବା। ଏବେ ବାଇଗଣ ଆଉ ଟମାଟୋଟିକୁ ଆମେ କଭର ଦେଇଦେବା। ଆମେ 5 ମିନିଟ୍ ପାଇଁ କଭର ଦେଇଦେବା। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ବାଇଗଣଟିକୁ ଅନ୍ୟ ପଟକୁ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ବାଇଗଣଟି ଫ୍ରାଏ ହେଇଯାଇଛି। ଏହିପରି ଭାବରେ ଆମେ ସବୁ ବାଇଗଣ ଗୁଡ଼ିକୁ ଓଲଟେଇ ନେବା ଆଉ ଟମାଟୋଟିକୁ ବି ଓଲଟେଇ ନେବା। ଏବେ ଆଉ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଏବେ ଚାଲନ୍ତୁ ଚେକ୍ କରିନେବା ଆମ ବାଇଗଣଟି ଅନ୍ୟ ପଟଟି ହେଇଛି କି। ଦେଖନ୍ତୁ, ପରଫେକ୍ଟ ଭାବରେ ଆମର ବାଇଗଣଟି ପୁରା ଫ୍ରାଏ ହେଇଯାଇଛି। ଏବେ ଏଇ ବାଇଗଣଟିକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ବାଇଗଣ ଆଉ ଟମାଟୋଟିକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ବାଇଗଣ ଆଉ ଟମାଟୋଟିକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ବାଇଗଣ ଆଉ ଟମାଟୋଟି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏଇ ଷ୍ଟେଜରେ ଆପଣମାନେ ହାତକୁ ପରିଷ୍କାର ଭାବରେ ଧୋଇ ନେବେ। ତାପରେ ବାଇଗଣଟିରୁ ଏହିପରି ଭାବରେ ଚୋପାଟିକୁ ଛଡ଼େଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାଇଗଣରୁ ଚୋପା ଗୁଡ଼ିକ ଛାଡ଼ି ଯାଉଛି। ଏହିପରି ଭାବରେ ମୁଁ ସବୁ ବାଇଗଣରୁ ଚୋପା ଗୁଡ଼ିକୁ ଛଡ଼େଇ ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ବାଇଗଣ ଓ ଟମାଟୋର ଚୋପା ଗୁଡ଼ିକୁ ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଭର୍ତ୍ତାଟିକୁ ପ୍ରସ୍ତୁତ କରିବା। ସେଥିପାଇଁ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଭାଜି ରଖିଥିବା ଶୁଖିଲା ଲଙ୍କା, ଭାଜି ରଖିଥିବା ରସୁଣ। ଏବେ ଚାଲନ୍ତୁ ଲୁଣ, ଶୁଖିଲା ଲଙ୍କା ଆଉ ରସୁଣକୁ ଭଲ ଭାବରେ ଆମେ ହାତରେ ଚକଟି ନେବା। ଏବେ ଏଇ ଷ୍ଟେଜରେ ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ସରୁ ସରୁ କରି କାଟି ନେଇଥିଲି। ଏବେ ଏହାକୁ ଦେଇକି ଭଲ ଭାବରେ ଚକଟି ନେବା। ଏଇ ଭର୍ତ୍ତାଟିକୁ ଆପଣମାନେ ହାତରେ ଚକଟିଲେ ହିଁ ତା ଟେଷ୍ଟ ଭଲ ଆସିଥାଏ। ଆପଣମାନେ ଚେଷ୍ଟା କରିବେ ହାତରେ ଚକଟିକି ଏଇ ଭର୍ତ୍ତାଟିକୁ ପ୍ରସ୍ତୁତ କରିବେ। ଆପଣମାନେ ଏଇ ଭର୍ତ୍ତାଟିକୁ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଆଉ ଏଇ ଭର୍ତ୍ତାଟି ଏତେ ଟେଷ୍ଟି ଯେ ଆପଣମାନେ ଗୋଟେ କଂସା ଜାଗାରେ ଦୁଇ କଂସା ପଖାଳ ଖାଇପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଭର୍ତ୍ତାଟିକୁ ଭଲ ଭାବରେ ଚକଟି ନେବା। ଏବେ ସେଥିରେ ଗୋଟେ ଚାମଚ ଦେଇଦେବା କଞ୍ଚା ସୋରିଷ ତେଲ।
କଞ୍ଚା ସୋରିଷ ତେଲ ଦେଲେ ତାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଟମାଟର ବାଇଗଣ ଭର୍ତ୍ତା। ଆପଣମାନେ ଯଦି ଏହିପରି ଭାବରେ ବନେଇକି ଟମାଟର ଭର୍ତ୍ତା ଖାଇବେ ନା, ଦେଖିବେ ଗୋଟେ କଂସା ଜାଗାରେ ଦୁଇ କଂସା ପଖାଳ ଖାଇବେ, ଏତେ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଟମାଟୋ ବାଇଗଣ ଭର୍ତ୍ତାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.